ବିଜାତଳା ବ୍ଲକର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଲୁହାଶିଲା ପଞ୍ଚାୟତର ଜାମଦା ଗ୍ରାମର ବିଭାଜନ ପାଇଁ ପ୍ରଶାସନିକ ଅଧିକାରୀମାନେ ଆସି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଗ୍ରାମବାସୀମାନଙ୍କର ତୀବ୍ର ବିରୋଧର ସମ୍ମୁଖୀନ ହୋଇଛନ୍ତି। ଜାମଦା ଗ୍ରାମକୁ ବିଭାଜନ କରାଯାଇ ଝାଉଁରିସାହି ନାମର ନୂତନ ରାଜସ୍ୱ ଗ୍ରାମ ଗଠନ ନିମନ୍ତେ ଆଜି ବିଜାତଳା ତହସିଲଦାର ଜଗବନ୍ଧୁ ମଲ୍ଲିକ ମାଜିଷ୍ଟ୍ରେଟ ଦାୟିତ୍ୱରେ ଆସିଥିଲେ। ତାଙ୍କ ସହିତ ଗୋରୁମହିଷାଣୀ ଏବଂ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାର ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ଥିଲେ। ଗ୍ରାମବାସୀମାନଙ୍କ ପୂର୍ବରୁ ସୂଚନା ବିନା ଜାମଦା ଗ୍ରାମକୁ ପୋଲିସ ଏବଂ ତହସିଲଦାର ଆସିଥିବାର ସୂଚନା ପାଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇଉଠିଥିଲେ। ଏହାଦ୍ୱାରା ଗ୍ରାମର ଶାନ୍ତି ବ୍ୟାହତ ହେବାର ଆଶଙ୍କା କରି ଜାମଦା ଗ୍ରାମବାସୀମାନେ ପୋଲିସ ଏବଂ ତହସିଲଦାରକୁ ଅଟକ ରଖିଥିଲେ। ଏହାପରେ ବିଜାତଳା ତହସିଲଦାର ଜଗବନ୍ଧୁ ମଲ୍ଲିକ ଜାମଦା ଗ୍ରାମକୁ ବିଭାଜନ କରାଯିବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ତାଙ୍କ ସହିତ ଆସିଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ଅଟକରୁ ମୁକ୍ତ କରିଥିବା ଜଣାପଡ଼ିଛି।
ମୋ ନାଁ ଜନ୍ମେଜୟ ମଣ୍ଡଳ, ଗ୍ରାମ ହେଉଛି ଜାମଦା, ହାମଲେଟ୍ ହେଉଛି ଝାଉଁରିସାହି। ଗତକାଲି ଆମ ଗ୍ରାମକୁ ତହସିଲଦାର ଅଫିସରୁ ମାଜିଷ୍ଟ୍ରେଟ୍ ଯାଇଥିଲେ। ସ୍ୱତନ୍ତ୍ର ରେଭିନ୍ୟୁ ଭିଲେଜ୍ ପାଇଁ ନୋଟିସ୍ କରିଥିଲେ। ନୋଟିସ୍ କରିଥିବା ଅବସ୍ଥାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଜି ଗତକାଲି ଗୋଟେ ଆମ ରେଭିନ୍ୟୁ ଭିଲେଜ୍ର ସୀମା ନିରୀକ୍ଷଣ ହେବାର ଥିଲା। ସବୁ ହେଇ ସରିଗଲା। ହେଇ ସରିବା ପରେ ଜାମଦା ଗ୍ରାମବାସୀମାନେ ଗଣ୍ଡଗୋଳ ସୃଷ୍ଟି କଲେ। ଆମେ ସେତେବେଳକୁ ଚାଲି ଯାଇଥିଲୁ। ପୋଲିସ ଫୋର୍ସ ମଧ୍ୟ ଥିଲେ। ସତୀଶ ସାର୍ ମହାଶୟ ନିଜେ ମାଜିଷ୍ଟ୍ରେଟ୍ ପାୱାରରେ ଯାଇକି ପୋଲିସ ସୁରକ୍ଷିତ ବି ରହିପାରିଲେ ନାହିଁ। ଗ୍ରାମବାସୀ ଘଣ୍ଟା ଘଣ୍ଟା ଧରିକି ଅଟକ ରଖିଲେ। ତାପରେ ବଡ଼ାମତଳାରୁ ଥାନା ଅଫିସର ଯାଇଥିଲେ ସମାଧାନ କରିବା ପାଇଁ।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂର କଥା।